ସେପଟେ ଆଜି ପବିତ୍ର ଶ୍ରୀ ରାମନବମୀ ଅବସରରେ ଉତ୍ସବମୁଖର ସାରା ରାଜ୍ୟ ରହିଛି। ପ୍ରତିବର୍ଷ ଭଳି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ଲାଗି ବ୍ୟାକୁଳ ଭକ୍ତ। ମାତ୍ର କରୋନା ସବୁକିଛି ବିଗାଡ଼ି ଦେଇଛି। ନା ମନ୍ଦିରରେ ଭକ୍ତଙ୍କ ଗହଳି ଲାଗୁଛି ନା ଭଜନ କୀର୍ତ୍ତନ। ଧର୍ମାନୁଷ୍ଠାନ ବନ୍ଦ ଯୋଗୁଁ ମନ୍ଦିରରେ ହେବ ନାହିଁ ଭକ୍ତଙ୍କ ସମାଗମ। କୋଭିଡ କଟକଣାରେ ଚାଲିଛି ନୀତିକାନ୍ତି। ସେପଟେ ଭୁବନେଶ୍ୱର ରାମ ମନ୍ଦିରରେ ମଧ୍ୟ କଟକଣା ଭିତରେ ଚାଲିଛି ନୀତିକାନ୍ତି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଦେବଦତ୍ତ ପାତ୍ର। ଦେବଦତ୍ତ, ଆପଣଙ୍କୁ ରାମନବମୀରେ ଅନେକ ଅନେକ ଅଭିନନ୍ଦନ। ଦେବଦତ୍ତ, ଆମେ ଯଦି ଦେଖିବା ପ୍ରତିବର୍ଷ ସବୁବେଳେ ଏହି ରାମନବମୀକୁ ନେଇ ସବୁବେଳେ ଉତ୍ସବମୁଖର ହୋଇଯାଇଥାଏ, କିନ୍ତୁ ଏବର୍ଷ କୋଭିଡ ଯୋଗୁଁ ସବୁକିଛି ବିଗିଡ଼ି ଯାଇଛି। ନା ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି ନା ଜନସମାଗମ ଦେଖିବାକୁ ମିଳୁଛି। କେମିତି ଚାଲିଛି ଭୁବନେଶ୍ୱର ରାମ ମନ୍ଦିର କଟକଣା ଭିତରେ କେମିତି ନୀତିକାନ୍ତି ଚାଲିଛି?
ସଙ୍ଗୀତା, ଆଜି ପବିତ୍ର ରାମନବମୀ, ଶ୍ରୀରାମଙ୍କ ଜନ୍ମୋତ୍ସବ। ଗତ ବର୍ଷ ଯେଭଳି କରୋନା ମହାମାରୀ ରାମନବମୀ ପାଳନରେ ବାଧା ସୃଷ୍ଟି କରିଥିଲା, ଚଳିତ ବର୍ଷ ମଧ୍ୟ କରୋନା ପାଇଁ ସରକାରଙ୍କ ଅନୁମତି ନ ମିଳିଥିବାରୁ ମନ୍ଦିର ବନ୍ଦ ରହିଛି। କିନ୍ତୁ ମନ୍ଦିର ବନ୍ଦ ରହିଥିବା ସତ୍ତ୍ୱେ ମଧ୍ୟ ମନ୍ଦିରରେ ଠିକଠାକ ନୀତିକାନ୍ତି ଚାଲିଛି। ଭୋର 5:30ରେ ମଙ୍ଗଳ ଆରତୀ ଆରମ୍ଭ ହୋଇଛି, 7ଟାରେ ଶୃଙ୍ଗାର ଆଳତୀ ଆରମ୍ଭ ହୋଇ କରାଯାଇଛି, ଆଉ 10ଟାରେ ହୋମ ଯଜ୍ଞ ହେବ ଏବଂ ଯଥାରୀତି କାର୍ଯ୍ୟକ୍ରମ ପୂଜାବିଧି ଚାଲିଛି ଏବଂ ଅପରାହ୍ନ 12ଟା ସମୟରେ ଶ୍ରୀରାମଙ୍କର ଆଳତୀ ଓ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହେବ।
ଦେବଦତ୍ତ, ଆମେ ଯଦି ଦେଖିବା ପ୍ରତିବର୍ଷ ବହୁ ଆଡମ୍ବର ସହକାରେ ପାଳନ କରାଯାଏ ରାମନବମୀ, କିନ୍ତୁ ଏବର୍ଷ ଯେହେତୁ କରୋନା କଟକଣା ସବୁକିଛି ବିଗାଡ଼ି ଦେଇଛି, ସେଥିପାଇଁ ଏବର୍ଷ ନିରାଡମ୍ବର ଭାବେ ପାଳିତ କରାଯାଉଛି ରାମନବମୀ। ନା ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି ନା ଭଜନ କୀର୍ତ୍ତନ। କେମିତି ରହିଛି, ଭକ୍ତଙ୍କ ମନରେ କେତେ କ୍ଷୋଭ ରହିଛି?
ନାଇଁ, ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ନିରାଶାର ଭାବ ସୃଷ୍ଟି ହେଇଛି। ଯେହେତୁ ସେମାନେ ମନ୍ଦିରକୁ ଆସିଥିଲେ, କିନ୍ତୁ ମନ୍ଦିର ବନ୍ଦ ଯୋଗୁଁ ସେମାନେ ଭିତରକୁ ପ୍ରବେଶ କରିପାରିନଥିଲେ। ତଥାପି ବାହାରୁ ଭକ୍ତି ସହକାରେ ମୁଣ୍ଡିଆ ମାରିକି ସେମାନେ ଯାଇଥିଲେ। କିନ୍ତୁ କରୋନା ମହାମାରୀ ଏବଂ ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ପାଚେରୀ ବା ଦୁଆର ସୃଷ୍ଟି କରିଛି କରୋନା ମହାମାରୀ। ନିଶ୍ଚିତ ଭାବେ ଭକ୍ତମାନେ କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ମନ୍ଦିରର ଭିତରେ ଆମେ ଯଦି ଦେଖିବା, ନୀତିକାନ୍ତି ଯୋଉ ପୂଜା ମାନେ ବିଧି ଅନୁସାରେ ଚାଲିବା କଥା, ସେ ଅନୁସାରେ ପୂଜା ନୀତିକାନ୍ତି ଚାଲିଛି।
ଦେବଦତ୍ତ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ କି ମନ୍ଦିର ଭିତରକୁ କେତେ ଜଣଙ୍କୁ ପ୍ରବେଶ ଅନୁମତି ମିଳିଛି?
ସେମିତି ମନ୍ଦିର ଭିତରକୁ ସେମିତି ପ୍ରବେଶ ଅନୁମତି ସେମିତି କାହାକୁ ଭିତରକୁ ଦିଆଯାଇନି ଭକ୍ତମାନଙ୍କୁ। ଭକ୍ତମାନେ ବାହାରୁ ଦର୍ଶନ କରିକି ପଳଉଛନ୍ତି ଏବଂ କମିଶନରେଟ ପୋଲିସ ମଧ୍ୟ ଯେମିତି ବେଶୀ ଭିଡ଼ ନ ହବ ମନ୍ଦିର ସମ୍ମୁଖରେ ତା ପ୍ରତି ଦୃଷ୍ଟି ଦଉଛି, ଆଉ ବେଶୀ ଗହଳି ହେଲେ ମଧ୍ୟ ଭକ୍ତଙ୍କୁ ତୁରନ୍ତ ଘରକୁ ଯିବାକୁ ନିର୍ଦ୍ଦେଶ ଦଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।